କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସଲେଇକଣା ଗାଁରୁ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଜନ୍ମ କଲା ମାଆର ମୃତ୍ୟୁରେ ବି ଆସିଲା ନାହିଁ ଜନ୍ମ କଲା ପୁଅ। କିନ୍ତୁ ବିବାହ କରିଥିବା ଝିଅ ନିଜ ମାଆର ଶବକୁ କାନ୍ଧ ଦେଇ ମଶାଣି ଭୂଇଁକୁ ନେଇଗଲା। ମୃତ ଅପୂର୍ବା ନାୟକର ତିନି ପୁଅ ସତ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅମାନେ ନ ପଚାରିବାରୁ ସେ 5 ବର୍ଷ ହେବ ତାଙ୍କ ବିବାହିତ ଝିଅ ଘରକୁ ଚାଲି ଆସିଥିଲେ। ବହୁ ଖୁସିରେ ସେ ତାଙ୍କ ଝିଅ ଜ୍ୱାଇଁ ଘରେ ରହୁଥିଲେ, କିନ୍ତୁ ମୃତ୍ୟୁ କେତେବେଳେ ଆସିବ କିଏ ବା ଜାଣିଛି। ମାଆର ମୃତ୍ୟୁ ଖବର ଭଉଣୀମାନଙ୍କୁ ଜଣାଇଲା, କିନ୍ତୁ ଭାଇମାନେ ମାଆର ମୃତ୍ୟୁର ଖବର ଭଉଣୀମାନଙ୍କୁ ଜଣାଇଲା, କିନ୍ତୁ ଭାଇମାନେ ମାଆର ଶବ ସତ୍କାର ଗାଁକୁ ନେଇ କରନ୍ତୁ ବୋଲି ନେହୁରା ହୋଇ ଭାଇମାନଙ୍କୁ କହିଲା, କିନ୍ତୁ ଭାଇମାନେ ମାଆର ଶବ ପାଖକୁ ମଧ୍ୟ ଆସିଲେ ନାହିଁ। ଦୁଃଖକୁ ଛାତିରେ ଜାକି ଝିଅ ଓ ଜ୍ୱାଇଁ ମାଆଙ୍କ ଶବ ନିଜ ସଲେଇକଣା ଶ୍ମଶାନରେ ଶବ ସତ୍କାର କରିବା ପାଇଁ ନିଷ୍ପତ୍ତି ନେଲେ ଓ ଶବକୁ କୋକେଇ କାଠରେ ବାନ୍ଧି ଝିଅ ଓ ଜ୍ୱାଇଁ କାନ୍ଧରେ କାନ୍ଧେଇ ଗାଁ ଲୋକ ଓ ସଲେଇକଣା ସରପଞ୍ଚ ପାଙ୍ଗେଲା ମୁଣ୍ଡଙ୍କ ସାହାଯ୍ୟରେ ଅପୂର୍ବ ନାୟକଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେଲା। ଯେଉଁ ପୁରୁଷମାନେ ଭାବୁଛନ୍ତି ଝିଅମାନେ ଅବଳା ଆଉ ଦୁର୍ବଳା, ଆଜି ସଲେଇକଣା ଗାଁର ଝିଅ ନିରାଶ ଦେଖାଇଛନ୍ତି ଯେ ଏ ମଣିଷ ସମାଜରେ ଝିଅ ହେଲେ ବି ପୁଅମାନଙ୍କ ଠାରୁ କେଉଁ ଗୁଣରେ କମ୍ ନାହିଁ।
ହଁ, କ'ଣ ପାଇଁ ଆଜି ଆସିଛ ଏଠିକି ଜାଗାକୁ?
କେନ୍ଦୁଝର ଜିଲ୍ଲାରୁ ବ୍ୟୁରୋ ଆତତାନ ପାତ୍ରଙ୍କ report, smile TV news live.
ହଁ, କ'ଣ ହେଇଥିଲା ମରିଯାଇଛନ୍ତି?
ତାଙ୍କର ଆଣିକିନା ରଖିଛନ୍ତି 5 ବର୍ଷ ହେଲାନି ଆଉ।
ଆଣିକି ରଖିଛନ୍ତି।
ତାଙ୍କ ଝିଅ ଆଣିକିନା ରଖିଛନ୍ତି ଆଉ।
ଆଉ ପୁଅମାନେ?
ପୁଅମାନେ ପଚାରିଲେ ନାହିଁ ଆଉ।
ହଁ, ଆଣିକି ରଖିଛନ୍ତି। ହେଲେ ଏମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଠି ସବୁ ସଂସ୍କାର କରିବେ ଆଉ।
ତାଙ୍କ ଭାଇମାନେ ଆସିବେନି କେହି?
ତାଙ୍କ ଭାଇମାନେ ଆସିବେ ନାହିଁ ଆଉ।
ଠିକ୍ ଅଛି ତାହେଲେ। କ'ଣ
ଏ ସଲେଇକଣାର ସଭାପତି। ନାଁ ହେଉଛି ଚୌଧୁରୀ ବେହେରା।
କାହିଁକି ଆସିଛନ୍ତି ଏ ଜାଗାକୁ?
ତାଙ୍କର ଡାକିଥିଲେ ଯେ ଆମର ତାର ଜୋଇଁ, ଝିଅ ଜୋଇଁ ଡାକିଥିଲେ ଯେ ଆମର ମା ମରିଗଲେ ଆଉ ବାପ ଘରକୁ ଡାକୁଛନ୍ତି ଯେ ସେମାନେ ଆସିବା ପାଇଁ ରାଜି, ଆଉ ଏଠିକି ଆଣିଦିଅ କହୁଛନ୍ତି। ସେମାନେ କହିଲେ ଆମର ଅକ୍ଷମ ଆଉ ପଇସା ପତ୍ର ନାହିଁ, ତମେ ଆସ। ତାପରେ ସେମାନେ ଆସିବା ପାଇଁ ରାଜି ହେଲେ। ତାପରେ ଶବ ଏଠି ପଡ଼ିଥିବ କି, ତମେ ଝିଅ ଜୋଇଁ କରିଦିଅ, ସବୁ ସଂସ୍କାର କରିଦିଅ ଆଉ।
ଗାଁ ଭଦ୍ର ବ୍ୟକ୍ତି ଉପସ୍ଥିତରେ।
ଗାଁ ଭଦ୍ର ଲୋକ ଉପସ୍ଥିତରେ ଥାଇକିରି ସେମାନେ ଯଦି ନ ଆସିବେ, ଏତିକି ଦିନ ପଡ଼ି ରହିଥିଲେ, ଦୀର୍ଘ ବର୍ଷେ ଭିତରେ ପଡ଼ିଥିବେ ଆମେ ଯାହା ଦେଖିବାରେ। ତାପରେ କହିଲେ ସବୁ ସଂସ୍କାର କରିଦିଅ।